ସମ୍ବଲପୁର ମାନେଶ୍ୱରରେ ନିଆଁ ଲାଗି ମା ଝିଅଙ୍କର ମୃତ୍ୟୁ। ଘରେ ଶୋଇଥିବା ବେଳେ ନିଆଁ ଲାଗି ମା ଓ ଝିଅଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ହେଲେ ସ୍ନେହଲତା ଦୀକ୍ଷିତ ଓ ସୌରେନ୍ଦ୍ରୀ ଦୀକ୍ଷିତ। ତେବେ ସ୍ନେହଲତାଙ୍କ ବୟସ ପ୍ରାୟ 90 ବର୍ଷ ହେବ ଏବଂ ସୌରେନ୍ଦ୍ରୀଙ୍କ ବୟସ ପ୍ରାୟ 60 ବର୍ଷ। ସେମାନେ ଦ୍ୱିତୀୟ ମହଲାରେ ରହୁଥିଲେ। ନିଆଁ ଲାଗିଥିବାର ଖବର ପାଇ ଅଗ୍ନିଶମ ବାହିନୀ ଆସି ନିଆଁ ଲିଭାଇଥିଲେ। ତେବେ କେମିତି ନିଆଁ ଲାଗିଲା ଏଯାଏଁ ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଆସି ତାର ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ସେପଟେ ମୃତକଙ୍କ ସାନ ଝିଅ ଅଭିଯୋଗ କରିଛନ୍ତି, ଜମିବାଡ଼ି ପାଇଁ ମା ଓ ବଡ଼ ଭଉଣୀକୁ ହତ୍ୟା କରାଯାଇଛି। ନିଜର ଭାଇ ଓ ଭାଉଜ ଏହି କାଣ୍ଡ ଭିଆଇଥିବା ସେ ଅଭିଯୋଗ କରିଛନ୍ତି, କିନ୍ତୁ ପୁଅ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ତାକୁ ପୋଡ଼ା ହେଇছে ମୋତେ ଯାହା ଡାଉଟ୍ ଲାଗୁଛି। ମୁଇଁ ତ ମୋତେ ଦେଖାବାର୍ ବି ନି, ସେନ୍କେ ଛାଡ଼ବାର୍ ଫେର୍ ନି ମୋତେ ପୋଲିସ୍। ଦେଖିଲେ କାନ ମୁଇଁ ଜାନ୍ମି। ମୁଇଁ ସୋମବାର ଦିନ ଆଦି ନାନୀ ନାତେନ୍ ଭାତ ଖାଇଲା ଭେଟ ପଡ଼ିଥିଲୁ ମନ୍ଦିର, କେଡ଼େ ସୁନ୍ଦର କଥା ଲାଗଲୁ, ଘରକେ ବି ଆଇଛ।
ଆଜ୍ଞା, ରାତି ଆମେ ଶୋଇଥିଲୁ ଆଉ ଇନ ଭାବଗରେ ମେହେର ବୋଲି ଗୋଟେ ପିଲାଟେ, ଆମ ପଡ଼ୋଶୀଟେ, ସେ ଆସିକି ବାଟରେ ଡାକଲା ବହୁତ ଜୋର। ବେଲେ ଆମେ କବାଟ ଖୋଲିକି ଆଇଲୁ। ଦେଖିଲୁ ବେଲକେ ସେ ବୋଇଲା, ତୁମର ସାଇଡ଼୍ ଘର ଉପର ବହୁତ ଜଳୁଛେ। ବେଲେ ମୁଁ ବାହାରିକି ଗଲି ସାଙ୍ଗେ ସାଙ୍ଗେ, ଦେଖିଲୁ ବେଲେ ବହୁତ ନିଆଁ ଜଳୁଥିଲା। ପୋଲିସକୁ ଫାୟାର ବ୍ରିଗେଡ଼କୁ ଡାକିଲି।
ଆଉ ଦେଖନ୍ତୁ, ଗତକାଲି ରାତି ଆମର 10ଟା 10:30ରେ ଆମ ପାଖକୁ ଖବର ଆସିଥିଲା ସଦର ଥାନାକୁ ଯେ ମାନେଶ୍ୱର ଯେଉଁ ହାଟପଦା ଅଛି, ସେଇଠି ଯେଉଁ ଦୀକ୍ଷିତ ଫ୍ୟାମିଲି ଅଛନ୍ତି, ତାଙ୍କର ଉପର ଘରୁ ଯେଉଁ ରୋଷେଇ ଘର ଅଛି, ତାଙ୍କର ସେଇଠୁ ନିଆଁ ବାହାରୁଛି ବୋଲି, ଜଳୁଛି ବୋଲି। ତ ସାଙ୍ଗେ ସାଙ୍ଗେ ତାଙ୍କର ବି ଲୋକାଲ୍ ଲୋକ ଯେଉଁମାନେ ଥିଲେ, ସେମାନେ ସେ ଯେଉଁ କାନ୍ଥ ଅଛି, କାନ୍ଥ ଉପରୁ ଝରକା ଉପରୁ ଦେଖିଲେ ଯେ ଗୋଟେ ଡେଡ଼୍ ବଡ଼ି ଜଳିକି ଜଳୁଛି, ଜଳିବା ଅବସ୍ଥାରେ। ସାଙ୍ଗେ ସାଙ୍ଗେ ଆମର ଟିମ୍ ସାଙ୍ଗେ ସାଙ୍ଗେ ୱିଦିନ୍ ବହୁତ ଜଲ୍ଦି ଆସିକି ପହଞ୍ଚିଲେ ଏବଂ ସେ ଯେଉଁ ତାଙ୍କର ଯେଉଁ ଏଣ୍ଟ୍ରାନ୍ସ ଡୋର୍ ଅଛି, ସେ ସିଡ଼ି ଦେଇକିରି ସେଠି ଦେଖିଲା ଟାଇମ୍ରେ ସେଟା ବନ୍ଦ ଥିଲା ଭିତର ପଟୁ। ତ ସେମାନେ ବାହାର ସାଇଡ଼୍ରୁ ଯେଉଁ ଆଉ ଗୋଟେ ସାଇଡ଼୍, ଯେଉଁ ବାଥରୁମ୍ ସାଇଡ଼୍ରୁ ଯାଇକି ଦେଖିଲା ପରେ ବଡ଼ିଟା ଜଳୁଛି। ତ ସିଏ ଯେଉଁ ଥିଲେ, ତାଙ୍କର ରିଟାୟାର୍ଡ଼ ଟିଚର୍ ଜଣେ, 62 ବର୍ଷ। ଫର୍ଦର ସର୍ଚ୍ଚ କଲା ଟାଇମ୍ରେ ଅନ୍ୟ ରୁମ୍ରେ ତାଙ୍କର ମାଆଙ୍କର ଯେଉଁ 98 ଇୟର୍ସ, ତାଙ୍କର ବି ଡେଥ୍ ହେଇକିରି ତାଙ୍କ ବଡ଼ିଟା ବି ପଡ଼ିଥିଲା। ବର୍ତ୍ତମାନ ଇନକ୍ୱେଷ୍ଟ ହେବ। ଇନକ୍ୱେଷ୍ଟ ହେଇକିରି ହେଲା ପରେ ତାକୁ PM ପାଇଁ ପଠେଇବୁ।
ତେବେ ଏ ଘଟଣାକୁ ନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ। ସମୀର, ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଚାଲିଛି। ତେବେ ପ୍ରାଥମିକ ତଦନ୍ତରୁ କ'ଣ ରିପୋର୍ଟ ଆସୁଛି, କ'ଣ ଜଣାପଡ଼ୁଛି?
ଅଲୋକି, ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ ଯେ ପ୍ରକୃତରେ ଅଗ୍ନିକାଣ୍ଡ କେମିତି ହେଲା, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ ପାଇଁ ପୋଲିସ ଗୋଟେ ପ୍ରକାର ତୟାର ଅଛି ଏବଂ ଯେତେବେଳେ ଆମେ କହିପାରିବା ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚିଥିଲା ଏବଂ ଦୀର୍ଘ ସମୟ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସମୟରେ ପୋଲିସ କରୁଛି। ତ ବଡ଼ କଥା ହେଲା ଯେ ଯାହା ଆଗରୁ ମଧ୍ୟ ଅଲୌକିକ କଥା ହେଉଥିଲେ ଯେ ଏପର୍ଯ୍ୟନ୍ତ ଆମେ କୌଣସି ସ୍ପଷ୍ଟ କଥା କହିପାରିବା ନାହିଁ, ଏହା ହତ୍ୟା କରାଯାଇଛି ନା ଏହା ଅଗ୍ନିକାଣ୍ଡ ଘଟିଛି, ତାହା କୌଣସି ସ୍ପଷ୍ଟ ଏପର୍ଯ୍ୟନ୍ତ ପୋଲିସ ଦେଇନାହିଁ। କିନ୍ତୁ ବଡ଼ କଥା ହେଉଛି କାହିଁକି ଏଭଳି ଏକ ଅଭାବନୀୟ ଘଟଣା ସମ୍ବଲପୁରରେ ଘଟିଗଲା। ଆପଣ ଦେଖନ୍ତୁ, ଯେଉଁ ଆମେ ତାଙ୍କର ସମ୍ମୁଖରେ ଅଛୁ ବର୍ତ୍ତମାନ ସମୟରେ, ପୋଲିସ ଯାଇଛି, ସାଇଣ୍ଟିଫିକ୍ ଟିମ୍ ଯାଇଛି, ଖୋଦ୍ ସମ୍ବଲପୁର SDPO ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି, ସମ୍ବଲପୁର SP ମଧ୍ୟ ଘଟଣାକୁ ବେଶ ଗୁରୁତ୍ୱର ସହ ନେଇ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ୍ କରୁଛନ୍ତି। କିନ୍ତୁ ଯାହା ମୁଁ କହୁଥିଲି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିପାରି ନାହିଁ ଯେ ପ୍ରକୃତରେ ଯିଏ ଏବଂ ଅଲୌକିକ ବଡ଼ କଥା ତାଙ୍କ ସାନ ଭଉଣୀ, ଅର୍ଥାତ୍ ଯାହାଙ୍କୁ ପୋଡ଼ି ଦିଆଯାଇଛି ବୋଲି ବର୍ତ୍ତମାନ ସମୟରେ ସେ କହୁଛନ୍ତି ଏବଂ ନିଜ ମୋ ମା ଏବଂ ମୋ ଭଉଣୀକୁ ନିଜ ଭାଇ ଜମିବାଡ଼ି ବିବାଦକୁ ନେଇ ଏହା ପୋଡ଼ି ଦେଇଥାଇପାରେ ବୋଲି ବର୍ତ୍ତମାନ ସମୟରେ କହୁଛନ୍ତି। ଅର୍ଥାତ୍ ହତ୍ୟା କରିଥିବା ବର୍ତ୍ତମାନ ସମୟରେ ସାଂଘାତିକ ଅଭିଯୋଗ ଆଣିବା ପରେ ଘଟଣାକୁ ବେଶ ଗୁରୁତର ସହ ନେଇଛି ସମ୍ବଲପୁର ପୋଲିସ। ଆପଣ ଦେଖିପାରୁଥିବେ ପୁରା ଯେଉଁ ମାନେଶ୍ୱର ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ବର୍ତ୍ତମାନ ସମୟରେ ଏଥିପାଇଁ ଦେଖିବାକୁ ମିଳିଛି, କାରଣ ଶୋଇଥିବା ଅବସ୍ଥାରେ ଯେତେବେଳେ ମୃତ୍ୟୁ ହୋଇଛି, ଶୋଇଥିବା ଅବସ୍ଥାରେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ତାକୁ ନେଇ ସବୁଠି ବେଶ ଚର୍ଚ୍ଚା। ଏବଂ ବଡ଼ କଥା ହେଲା ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ପ୍ରକୃତରେ ଯେ ଏହା ହତ୍ୟା କରାଯାଇଛି ନା ପ୍ରକୃତରେ ଅଗ୍ନିକାଣ୍ଡରୁ ଏଭଳି ଘଟଣା ଘଟିଛି। କିନ୍ତୁ ଆଉ ଗୋଟେ କଥା ହେଲା ଯେ ଯେତେବେଳେ ଆମେ କହିପାରିବା ସମ୍ବଲପୁର SDPO ଯାହା ଗୋଟେ କଥା କହୁଥିଲେ, ଯେଉଁ ସମୟରେ ଫାୟାର ବ୍ରିଗେଡ଼ ଯାଇଥିଲେ, ଫାୟାର ଦମକଳ ବାହିନୀ ଭିତରକୁ ଯାଇଥିଲେ, ସେ ସମୟରେ ଯେଉଁ ଗ୍ୟାସ୍ ଚୁଲା ଥିଲା, ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଥିଲା, ତାକୁ ମଧ୍ୟ ରିପୋର୍ଟ କରିଛନ୍ତି, ତାକୁ ମଧ୍ୟ ଖୋଦ୍ ସମ୍ବଲପୁର ଏସ୍ପିକୁ ଜଣାଇଛନ୍ତି। କାରଣ ଗ୍ୟାସ୍ର ଉଭୟ ଚୁଲା ଜଳୁଥିଲା, କେଉଁ ପରିସ୍ଥିତିରେ ଚୁଲା ଜଳୁଥିଲା, ଏହା ପ୍ରକୃତରେ ନିଜେ ସେମାନେ ଜଳେଇଥିଲେ ନା ନିଆଁ ଲାଗିଥିଲା ନା କିଏ ୟାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା, ପ୍ରତି ଦିଗ ପ୍ରତି, ପ୍ରତି ବିନ୍ଦୁ ପ୍ରତି ବର୍ତ୍ତମାନ ସମ୍ବଲପୁର ପୋଲିସ ବେଶ ଗୁରୁତ୍ୱର ସହ ନେଇ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛି। କିନ୍ତୁ ପ୍ରାଇମେରୀ ଇନଭେଷ୍ଟିଗେସନ୍ କହୁଛି ଯେ ଗୋଟିଏ କଥା ଆମେ କହିପାରିବା।
ଏବଂ ଯାହା ମଧ୍ୟ ପୋଲିସ ବାଇଟ୍ ଦେଉଥିଲେ, ସମ୍ବଲପୁର ଖୋଦ୍ ସଦର SDPO ଗୋଟେ କଥା କହୁଥିଲେ ଯେ ଅଗ୍ନିକାଣ୍ଡ ହେଇଥାଇପାରେ, କିନ୍ତୁ ପ୍ରପର ଇନଭେଷ୍ଟିଗେସନ ପରେ କଥା ସାମ୍ନାକୁ ଆସିବ। ଏଭଳି ବଡ଼ ଘଟଣା, ଏଭଳି ଏକ ଅଭାବନୀୟ ଘଟଣା କାହିଁକି ସମ୍ବଲପୁରରେ ଘଟିଗଲା? ଅଲୌକିକ।
ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା। ଶୋଇଥିବା ଅବସ୍ଥାରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ତାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ। ଏହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସମ୍ବଲପୁରରୁ ସମୀର। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କର ତମାମ ସୂଚନା ପାଇଁ।